ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ଗଳିକନ୍ଦି ସବୁଠି ଗଢ଼ି ଉଠିଛି ପାଥୋଲ୍ୟାବ। ସେହିଭଳି ତାଳଚେର ସହରର ଆଇଟିଆଇ ଛକ ନିକଟରେ ପଞ୍ଚମୁଖୀ ପାଥୋଲ୍ୟାବ ବେଆଇନ ଭାବେ କୋଭିଡ ଟେଷ୍ଟ କରୁଥିବାର ଅଭିଯୋଗରେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ପୋଲିସ ଓ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ଅତର୍କିତ ଚଢ଼ାଉରେ ଏସ୍ଡିପିଓ ନିତେଶ ଧାୱାନୀ, ତାଳଚେର ସଦର ଥାନା ଆଇଆଇସି ସତ୍ୟବ୍ରତ ରାଉତ, ତାଳଚେର ପୌର ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ପ୍ରମୁଖ ଉପସ୍ଥିତ ରହି ଉକ୍ତ ପାଥୋଲ୍ୟାବରେ ଚାଲିଥିବା ବେଆଇନ କୋଭିଡ ଟେଷ୍ଟକୁ ନେଇ ସିଲ୍ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି ତାଳଚେର ଥାନା ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପଞ୍ଚମୁଖୀ ପାଥୋଲ୍ୟାବକୁ ଏତେ ସାହସ ଦେଲା କିଏ? କେମିତି ଆଉ କାହା ସାହସରେ ବେଆଇନ କୋଭିଡ ଟେଷ୍ଟ କରି ସାଧାରଣ ଲୋକଙ୍କଠୁ ଲୁଟୁଥିଲା ପଇସା? ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ,
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ଆଇଡି media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।